ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସ୍ୱାଗତ, ସୁଶୁଭେଚ୍ଛା। ପ୍ରଭୁଙ୍କର ଦର୍ଶନ, ଦର୍ଶନ ଭିତରେ ଭକ୍ତି, ଦର୍ଶନ ଭିତରେ ଶାନ୍ତି। ପ୍ରାତଃ ସମୟର ଅଧିବେଶନରେ ଆପଣମାନେ ରହିଛନ୍ତି। ପ୍ରତିଦିନ ଭଳି ଆଜି ବି ଶ୍ରୀକ୍ଷେତ୍ରର ସକାଳ ବା ସକାଳର ଶ୍ରୀକ୍ଷେତ୍ର, ସକାଳର ସିଂହଦ୍ୱାରରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଅରୁଣସ୍ତମ୍ଭ ଚକଡ଼ା, ପତିତପାବନ ଦେବଙ୍କର ଦର୍ଶନ। ଆଜି ଦକ୍ଷିଣ ଦ୍ୱାରର ଦର୍ଶନ କରି ଯେଉଁ ଦ୍ୱାର ଦେଶକୁ ଅର୍ଥର ଦ୍ୱାର କୁହନ୍ତି, ଯେ ଦ୍ୱାର ଦେଶକୁ ଦର୍ଶନ କରିବା ପାଇଁ ଚାରି ଦ୍ୱାରକୁ ମଧ୍ୟ ଭକ୍ତମାନେ ଯାଆନ୍ତି। ଆଜି ଆମର ରହିଛି ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ଆଜ୍ଞାମାଳ ପରମ୍ପରା। ଏ ଆଜ୍ଞାମାଳ, କାରଣ ମାଳ ଅନେକ ମାଳ, ଅଧର ମାଳ ଠାରୁ ଆରମ୍ଭ କରି, ପୟର ମାଳ ଠାରୁ ଆରମ୍ଭ କରି, ଗଜରା ମାଳ ଠାରୁ ଆରମ୍ଭ କରି, ଇଏ ଆଜ୍ଞାମାଳ ପ୍ରଭୁଙ୍କର ଶ୍ରୀଅଙ୍ଗରେ ପରିଧାନ କରନ୍ତି ବା ପିନ୍ଧନ୍ତି, ଲାଗି ହୋଇଥାଏ ବା ବେଶରେ ମହାପ୍ରଭୁ ଯେତେବେଳେ ବେଶ ହୁଅନ୍ତି, ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ଶ୍ରୀଅଙ୍ଗରେ ଥାଏ। ଯେଉଁଦିନ ଆଜ୍ଞାମାଳ ଦେବାର ଥିବ, ସେଇଦିନ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରହିଥାଏ। ବିଭିନ୍ନ ଯାତ୍ରା ପର୍ବପର୍ବାଣୀ ମାନଙ୍କରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମନ୍ଦିର ଭିତରେ କୁହନ୍ତୁ, ମନ୍ଦିର ବାହାରେ କୁହନ୍ତୁ, ଆସିବାକୁ ହେଇଥାଏ। ମଦନମୋହନ କୁହନ୍ତୁ, ଦୋଳଗୋବିନ୍ଦ କୁହନ୍ତୁ, ଭୂଦେବୀ କୁହନ୍ତୁ, ଶ୍ରୀଦେବୀ କୁହନ୍ତୁ, ଯେତେ ବିଜେ ପ୍ରତିମା ରହିଛନ୍ତି ସେମାନଙ୍କର ଯେତେବେଳେ ପର୍ବ ଯାତ୍ରାକୁ ଆସିବାକୁ ହେଇଥାଏ ମହାପ୍ରଭୁଙ୍କର ଅନୁମତି ନେଇ, ଯାହାକୁ କୁହାଯାଏ ଆଜ୍ଞାମାଳ। ମହାପ୍ରଭୁ ଅନୁମତି ଦେବେ ଶ୍ରୀଅଙ୍ଗରୁ ମାଳ ଦ୍ୱାରା ବା ଶ୍ରୀଅଙ୍ଗ ଲାଗି ମାଳକୁ ମହାପ୍ରଭୁଙ୍କର ହୁକୁମ ବା ମାଳା ବୋଲି କୁହାଯାଏ, ଆଜ୍ଞାମାଳା ବୋଲି କୁହାଯାଏ। ବିଭିନ୍ନ ସମୟରେ ପ୍ରଭୁଙ୍କର ନୀତି ପଡ଼ିଥାଏ ଏବଂ ଆଜ୍ଞାମାଳ ମଧ୍ୟ ଦିଆଯାଇଥାଏ। ମହାପ୍ରଭୁ ନିଜେ ଦେବେ ସମସ୍ତଙ୍କୁ। ଯେଉଁ ସ୍ଥାନକୁ ନ ଯାଇପାରନ୍ତି ସେ ସ୍ଥାନକୁ ଯିବା ପାଇଁ କି ଦେବତାମାନଙ୍କୁ ଆଦେଶ ଦେଇଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି। ଯେଉଁ ପରମ୍ପରା ପାଳନ କରାଯାଏ ଶ୍ରୀମନ୍ଦିରରେ, ଯାହାକୁ ଆମେ କହୁ ଆଜ୍ଞାମାଳ ପରମ୍ପରା। ଯେଉଁ ଆଜ୍ଞାମାଳ ଦେବା ଦ୍ୱାରା ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ସେ ତାଙ୍କର ଯାତ୍ରା କରିଥାନ୍ତି। ଏ ଆଜ୍ଞାମାଳ ହେଉଛି ପ୍ରଭୁଙ୍କର ଆଦେଶ, ଯାଅ ତୁମେ ସେ ସ୍ଥାନକୁ ଯାଅ ଏବଂ ଯାତ୍ରା ସମାପନ କରି ପୁନଶ୍ଚ ଫେରିଆସ। ଦୈନନ୍ଦିନ ନୀତିରେ ଆଜ୍ଞାମାଳ ରହିଥାଏ, ସାମୟିକ ନୀତିରେ ଆଜ୍ଞାମାଳ ରହିଥାଏ, ପର୍ବପର୍ବାଣୀ ନୀତିରେ ଆଜ୍ଞାମାଳ ରହିଥାଏ, ଏମିତି ବର୍ଷ ତମାମ ଆଜ୍ଞାମାଳ ମଧ୍ୟ ରହିଥାଏ। ସ୍ୱତନ୍ତ୍ର ଭାବରେ ପୁଷ୍ପ ଦ୍ୱାରା ଗୋଟିଏ ମାଳ ପ୍ରସ୍ତୁତ କରାଯାଏ, ଯେଉଁ ମାଳକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବା ପରେ ପୁନଶ୍ଚ ଯେଉଁ ବିଜେ ପ୍ରତିମା ତାଙ୍କର ଆଗମନ କରିବେ, ସେଇ ବିଜେ ପ୍ରତିମାଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଅମାବାସ୍ୟା ପଡ଼ିଲା, ଅମାବାସ୍ୟା ଦିନ ସକାଳ ଧୂପ ବଢ଼ିବା ପରେ ନାରାୟଣ ରତ୍ନ ସିଂହାସନ ନିକଟକୁ ଯାଆନ୍ତି ମହାଜନ ସେବକମାନଙ୍କ ଦ୍ୱାରା ହସ୍ତରେ। ଦକ୍ଷିଣ ଘରେ ଥିବେ ବିଜେ ପ୍ରତିମା। ଦକ୍ଷିଣ ଘରୁ ପ୍ରଭୁଙ୍କର ନାରାୟଣଙ୍କର ରତ୍ନ ସିଂହାସନ ନିକଟକୁ ଯାଇ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଆଜ୍ଞାମାଳ ପ୍ରାପ୍ତ ହେବେ। ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତ ହିଁ ଶ୍ରୀଅଙ୍ଗୁରୁ ଉଲାଗି କରି ପ୍ରଦାନ କରିଥାନ୍ତି। ତେଣୁ ଇଏ ଯେଉଁ ସାମୟିକ ନୀତିରେ ଅମାବାସ୍ୟା ପଡ଼ିଲେ ଅମାବାସ୍ୟା ନାରାୟଣକୁ ପ୍ରଦାନ କରାଯାଏ। ସେଇଭଳି ବର୍ଷ ତମାମ ଯାହା କିଛି ଯାନିଯାତ୍ରା ପଡ଼େ, ଅନେକ ଦେବଦେବୀଙ୍କର ବାହାରିବାକୁ ହେଇଥାଏ ଶ୍ରୀମନ୍ଦିରରୁ, ସେଇଭଳି ଭାବରେ ଆଜ୍ଞାମାଳ ପ୍ରାପ୍ତ ହେଇଥାନ୍ତି। ଏବଂ ବିଶେଷ ଭାବରେ ଦେଖିବେ ଏକାଦଶୀ ମଦନ ମୋହନ ବେଢ଼ା ବୁଲା କରିବେ ସେଠି ମଧ୍ୟ। ତେଣୁ ଏ ପରମ୍ପରା ଶ୍ରୀମନ୍ଦିରରେ ରହିଥାଏ, ଆଜ୍ଞାମାଳ ପରମ୍ପରା। ସେ ଆଜ୍ଞାମାଳକୁ ନେଇ ବିଜେ ପ୍ରତିମା ତାଙ୍କର ଯେଉଁ ସ୍ଥାନକୁ ଯାତ୍ରା କରିବାକୁ ହୋଇଥାଏ ସେ ସ୍ଥାନକୁ ଯାତ୍ରା କରି ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ତେଣୁ ପ୍ରଭୁ ଯେଉଁ ସ୍ଥାନକୁ ନ ଯାଇପାରନ୍ତି ସେ ସ୍ଥାନରେ ଆଜ୍ଞା ନିର୍ଦ୍ଦେଶ ହୁକୁମ ପ୍ରଦାନ କରନ୍ତି ଏବଂ ତାହା ପାଳନ କରନ୍ତି ବିଜେ ପ୍ରତିମା ମାନେ ଯେଉଁମାନେ ଯିବାର ଥିବ। ଇଏ ହେଉଛି ସେ ଆଜ୍ଞାମାଳ। ଏବଂ ବିଭିନ୍ନ ପ୍ରକାର ତାଙ୍କର ରଥ ନିର୍ମାଣ ହେଉଛି, ପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରୁ। ଆଜ୍ଞା ବିନା ଆଜ୍ଞାରେ ରଥ ନିର୍ମାଣ ହେବନି। ବିନା ଆଜ୍ଞାରେ ପ୍ରଭୁଙ୍କର ଦେବତାମାନେ ମନ୍ଦିର ବାହାରକୁ ଆସିବେନି। ତେଣୁ ଯେଉଁ ଆଜ୍ଞାମାଳକୁ ଆମେ କହୁଛେ, କାହିଁକି ଆଜ୍ଞାମାଳ ପ୍ରଦାନ କରାଯାଏ ନା, ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି, ପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ରତା ରହିଥାଏ, ମାନେ ଅନେକ ନୀତି ଅନେକ ନିୟମ ମନ୍ଦିର ଭିତରେ। ଜଗନ୍ନାଥଙ୍କର ଯେତିକି ନୀତି ଅନ୍ୟ କେଉଁଠି ନାହିଁ, ଯେତିକି ନିୟମ ଅନ୍ୟ କେଉଁଠି ନାହିଁ। ସେବାକୁ ନୀତି ନିୟମକୁ ପାଳନ କରିବା ଇଏ ହେଉଛି ଶ୍ରୀମନ୍ଦିର। ତେଣୁ ଯେତିକି ନୀତି ଅଛି ସେତିକି ନୀତିର ନିୟମ ମଧ୍ୟ ରହିଥାଏ। ସମସ୍ତ ନିୟମକୁ ପାଳନ କରାଯାଏ ଶ୍ରୀମନ୍ଦିର ଭିତରେ। ତେଣୁ ଯେଉଁ ଶ୍ରୀମନ୍ଦିରକୁ ଆମେ କହୁଛେ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ଯେଉଁଠି ପ୍ରଭୁଙ୍କର ବର୍ଷ ଭିତରେ ଅନେକ ଉତ୍ସବ ପର୍ବପର୍ବାଣୀ ନୀତି ସବୁ ସମ୍ପନ୍ନ ହେଇଥାଏ, ସେ ନୀତି ଭିତରେ ପ୍ରଭୁଙ୍କର ଆଜ୍ଞାମାଳ ପରମ୍ପରା, ଅନେକ ପରମ୍ପରା ରହିଥାଏ, କିନ୍ତୁ ଆଜ୍ଞାମାଳ ପରମ୍ପରା, ରଥ ନିର୍ମାଣ ହେବ, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ। ରଥ ଚକା ଡେରାଯିବ, ପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ। ରଥ ଖଳାରୁ ସିଂହଦ୍ୱାରକୁ ରଥ ଆସିବ, ଆଜ୍ଞାମାଳ ପାଇଲା ପରେ ରଥ ଚକ ଗଡ଼ିବ। ରଥର ଦକ୍ଷିଣୀ ମୋଡ଼ କରାଯିବ, ଆଜ୍ଞାମାଳ ପାଇଲେ ରଥ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଏଇ ଯେଉଁ ଆଜ୍ଞାମାଳ ଦ୍ୱାରା ସମସ୍ତ କାର୍ଯ୍ୟ କରାଯାଏ, ଆଜ୍ଞାମାଳ ଦ୍ୱାରା ସମସ୍ତ କାର୍ଯ୍ୟ କରାଯାଏ। ଏ ଆଜ୍ଞାମାଳ ଯେତେବେଳେ ନ ଆସିଥାଏ ସେ ପର୍ଯ୍ୟନ୍ତ କିଛି ହୋଇନଥାଏ। ତେଣୁ ଆମର ଯେଉଁ କହୁଛେ କାହିଁକି ଆଜ୍ଞାମାଳ ପ୍ରଦାନ କରାଯିବ ନା, ଶ୍ରୀମନ୍ଦିରର ପରମ୍ପରା। ଶ୍ରୀମନ୍ଦିରରେ ପ୍ରଭୁଙ୍କ ସହିତ ଅନେକ ଦେବଦେବୀ ମଧ୍ୟ ଅଛନ୍ତି। ଅନେକ ଦେବଦେବୀଙ୍କର ମଧ୍ୟ, କାରଣ ପ୍ରଭୁ ତ 12 ମାସରେ 13 ଜାତ, ପ୍ରଭୁଙ୍କର 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ବିଭିନ୍ନ ଯାତ୍ରା, ଜଗନ୍ନାଥଙ୍କୁ ନେଇ ବିଭିନ୍ନ ପର୍ବ, ଜଗନ୍ନାଥଙ୍କୁ ନେଇ ବିଭିନ୍ନ ନୀତି, ଜଗନ୍ନାଥଙ୍କୁ ନେଇ ସବୁକିଛି। ତେଣୁ ସବୁ ସମୟରେ ପ୍ରଭୁ ତ ଆସିବାର ନଥାଏ, ଆସନ୍ତି ନାହିଁ। ଦୁଇଟି ସ୍ନାନ ଯାତ୍ରା ଏବଂ ରଥଯାତ୍ରାରେ ପ୍ରଭୁ ଆସନ୍ତି। ନଚେତ ଯେତେ ଯାତ୍ରା ଅଛି, ଉପଯାତ୍ରା ଅଛି, ସବୁ ଯାତ୍ରା ଉପଯାତ୍ରାରେ ପ୍ରଭୁ ତାଙ୍କର ବିଜେ ପ୍ରତିମା ପ୍ରତିନିଧି ସ୍ୱରୂପରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଆଜ୍ଞା ଦିଅନ୍ତି, ଯାଅ ତୁମେ ଯାତ୍ରା ସମାପନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରିଆସ। ତେଣୁ ଇଏ ତ ଯାତ୍ରା ସମ୍ପର୍କରେ ଆମେ କହୁଛେ। ସେଇଭଳି ପ୍ରଭୁଙ୍କର ଯେଉଁ କହୁଛେ ଯେତେ ପ୍ରକାର ନୀତି ଅଛି, କାରଣ ଯେଉଁ ଯେଉଁ ନୀତି ଆମେ ଦେଖୁଛେ ସେ ନୀତିରେ ନିଶ୍ଚିତ ଭାବରେ ଆଜ୍ଞାମାଳ ରହିଥାଏ। ଏକାଦଶୀ ଆସିବ, ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପାଇଁ। ଆଜ୍ଞାମାଳ ପ୍ରାପ୍ତ ହେଲେ ମଦନମୋହନ ମୁକ୍ତିମଣ୍ଡପ ତଳେ ପାଲିକିରେ ବିଜେ କରନ୍ତି ବେଢ଼ା ବୁଲା କରିବା ପାଇଁ। ସେଇଭଳି ଭାବରେ ଦେଖିବେ ପ୍ରଭୁଙ୍କର ମଦନମୋହନ କୁହନ୍ତୁ, ଅନ୍ୟାନ୍ୟ ଦେବତାମାନଙ୍କର ମଧ୍ୟ ଯାତ୍ରା ରହିଥାଏ, ସେମାନେ ମଧ୍ୟ ଆସନ୍ତି। ଯେଉଁମାନେ ଆଜ୍ଞାମାଳ ପାଇବେ କିଏ ନା ନକ୍ଷତ୍ର ବନ୍ଦାପନା ହେଲା, ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକମାନେ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିକୁ ଆଣନ୍ତି ନକ୍ଷତ୍ର ବନ୍ଦାପନାରେ ମଧ୍ୟ। ତେଣୁ ନକ୍ଷତ୍ର ବନ୍ଦାପନା କୁହନ୍ତୁ, ଏକାଦଶୀ ନୀତି କୁହନ୍ତୁ, କିମ୍ବା କୌଣସି ପ୍ରକାର ନୀତି ହେଲେ ଆଜ୍ଞାମାଳ ପ୍ରଦାନ କରାଯାଏ। ତେଣୁ ପ୍ରାତଃ ଅଧିବେଶନ ଆମ ଆରମ୍ଭ ହୋଇଥିଲା। ଆଜ୍ଞାମାଳ ପରମ୍ପରା ସମ୍ପର୍କରେ ଆମେ ଆପଣମାନଙ୍କୁ କହୁଥିଲୁ। ଆଜ୍ଞାମାଳ ଅନେକ। ତେବେ ଆସନ୍ତୁ ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିବା ସୁମଧୁର ଭଜନ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ।